ମୁଁ ସତ କହୁଛି, ଭୂମିକୁ ତ ପିଲା ଦରକାର ହିଁ ନାହିଁ। ଆଉ ସିଏ ଏଇଠି ଏକାଠି ରହିବାକୁ ଚାହୁଁନି ସମସ୍ତଙ୍କ ସହିତ, ସେଇଥିପାଇଁ ସିଏ ଏ ଘରକୁ ଭାଗ କରିଦେଇଛି। ହଁ। ସତରେ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ତ ବହୁତ କଷ୍ଟ ହେଉଛି। ଗୋଟେ ଖୁସି ଖବର ପାଇବା ପାଇଁ ଆପଣ ମନରେ କେତେ ସାରା ଆଶା ବାନ୍ଧିକି ବସିଥିଲେ, ହେଲେ ଦେଖନ୍ତୁ କ'ଣ ହେଲା। ଖୁସି ଖବର ବଦଳରେ ଆପଣ କେତେ ବଡ଼ ଖରାପ ଖବର ପାଇଲେ। Very bad.
କିଛି ଖରାପ ଖବର ମୁଁ ଶୁଣିନି। ମୋ ବୋହୂ ବିରୁଦ୍ଧରେ ମୋତେ ଉସ୍କେଇବାକୁ ତୁ ଜମା ଚେଷ୍ଟା କରନା। ଏଥିରେ ଭୂମିର କ'ଣ ଭୁଲ ରହିଲା?
ଭୂମିର କ'ଣ ଭୁଲ ରହିଲା ନା, ଠିକ କଥା। ଆଚ୍ଛା, ଭୂମିର ଭୁଲ ତ ଅଛି ଏଥିରେ। ଏଇଟା ହଉଛି ଆପଣଙ୍କ ଭୂମିର ଭୁଲ। ଆଚ୍ଛା ମା, ଆପଣ ଜାଣିଛନ୍ତି ତ ଏଇଟା କି ବଟିକା ବୋଲି? ଦେଖନ୍ତୁ ମା, ମୁଁ ଆପଣଙ୍କୁ ମା ବୋଲି ଡାକୁଛି, ଆଉ ଆପଣ ମୋତେ ନିଜ ଝିଅ ବୋଲି ଭାବୁଛନ୍ତି ନା ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ମୋର ଝିଅ ହେବାର ସବୁ କର୍ତ୍ତବ୍ୟ ନିଶ୍ଚୟ କରିବି। ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ। ଯୋଉଟା ସତ ସେଇଟା ଆପଣଙ୍କ ଆଖି ସାମ୍ନାରେ ଅଛି। ଏବେ ବାହାରେ ଇମୋସନାଲ ହେଇ ଭୂମି ଯାହା ବି ସବୁ କହୁଥିଲା ସେସବୁ ତାର ଗୋଟେ ନାଟକ ଥିଲା, ଆଉ ଆପଣ ତ ନାଟକ ଉପରେ ଜମା ବି ବିଶ୍ୱାସ କରନ୍ତୁନି, କାହିଁକି ନା ସିଏ ଏଇ ଟେଷ୍ଟ ରେଜଲ୍ଟ ବିଷୟରେ ଆଗରୁ ଜାଣିଥିଲା। କାଲି ବି ମୁଁ ଆପଣଙ୍କୁ ଆଇଡ଼ିଆ କହିଥିଲି, ହେଲେ ଆପଣ ମୋ କଥା ଉପରେ ବିଶ୍ୱାସ କଲେଣି। ବଟ୍ ଆଟଲିଷ୍ଟ ଆଜି ତ ମୋ କଥା ଶୁଣନ୍ତୁ ଟିକେ। ମୁଁ ସତ କହୁଛି, ଭୂମିକୁ ତ ପିଲା ଦରକାର ହିଁ ନାହିଁ, ଆଉ ସିଏ ଏଇଠି ଏକାଠି ରହିବାକୁ ଚାହୁଁନି ସମସ୍ତଙ୍କ ସହିତ, ସେଇଥିପାଇଁ ସିଏ ଏ ଘରକୁ ଭାଗ କରିଦେଇଛି। ହଁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।